ବାଡ଼ି ପଛପଟ ପୋଖରୀରୁ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ବାସନ ମାଜୁଥିବା ବେଳେ କୁମ୍ଭୀରଟି ମହିଳାଙ୍କୁ ଟାଣି ନେଇ ରଖିଲା ଅଲଗା ଜାଗାରେ। କେନାଲରୁ ଦଳ ସଫା କରି ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ପୋଡ଼ାଜଳ ଆଉ ରାସ୍ତାରୋକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ହାତିଆଗଡ଼ି ଗାଁରେ। ମହିଳା ଜଣକ ହାତିଆଗଡ଼ି ଗାଁର ସୀତାରାଣୀ ଦାସ। ବୁଧବାର ଦିନ ପ୍ରାୟ 2ଟା ରାଜନଗର ବ୍ଲକ ହାତିଆଗଡ଼ି ଗାଁର ସୀତାରାଣୀ ଦାସ ତାଙ୍କ ବାଡ଼ି ପଛପଟ ପୋଖରୀ ତୁଠରେ ବାସନ ମାଜିବା ସମୟରେ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଟାଣି ନେଇ ଚଉଦିଆ କେନାଲ ମଧ୍ୟରେ ରଖିଥିଲା। ଖବର ପାଇ ଘଟଣାସ୍ଥଳରେ ରାଜନଗର ବନ ବିଭାଗ ଓ ଅଗ୍ନିଶମ ବାହିନୀ ପହଞ୍ଚି ଜେସିବି ସାହାଯ୍ୟରେ କେନାଲରୁ ଦଳ ସଫା କରି ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରିଛି। କୁମ୍ଭୀର ମହିଳାଙ୍କୁ ଟାଣି ନେବା ଘଟଣାରେ ସ୍ଥାନୀୟ ଲୋକମାନେ ରାଜନଗର ଭିତରକନିକା ରାସ୍ତା ହାତିଆଗଡ଼ି ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି, ରାସ୍ତାରୁ ଉଠିବୁନି ବୋଲି ଆନ୍ଦୋଳନକାରୀ ଜିଦ୍ ଧରିଥିଲେ। ତେବେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକରୁ ଉଠିଛନ୍ତି ଲୋକମାନେ।
ଖାଇକିରି ମୁଁ ଶୋଇଥିଲି, ଶୋଇକିରି ଉଠିଲି। ଉଠିଲା ପରେ ଆବାଦ ହେଲା, ସେ ପୋଖରୀ ତୁଠରେ ଆବାଦ ହେଲା, ନେଇଗଲା ନେଇଗଲା, ରଖ ରଖ ଏମିତି ହେଲା। ମୁଁ ରାସ୍ତା ଉପରକୁ ଆସିକିରି ପୁଣି ଦୌଡ଼ିକି ଗଲି କେଉଁଠିକି? ବାରିକି। ବାରିପଟରେ କ'ଣ ହେଲା କି, ବାରିପଟେ ଦେଖିଲା ସେ ପୋଖରୀର ଫାଳେ ଫାରେ ପୁରା ପଙ୍କ ଉଠେଇ ପକେଇଛି, ନେଇଯାଇଛି ଟାଣିକିରି ଜୋର। ହଁ।
ମୋର ଡେରି ଖାଇବା, ସିଏ ଖାଇକି ଯାଇ ବାସନ ମାଜୁଛି ବାରିରେ, ଆମରି ଦୁଆର ମୋରି ଏଇ ବାରିରେ। ଆଉ କି ମୋର ତାକୁ ଶୁଖୁଲାରୁ ଟାଣି ନେଇଗଲା। ସେ ଖାଲି କହୁଛି ବଞ୍ଚା ବଞ୍ଚା। ମୁଁ ଦୌଡ଼ିକିରି ଗଲା, ପାଟି ଶୁଖିଲା, ଦୌଡ଼ିକି ଗଲା ବେଳକୁ ଆଉ ନେଇଗଲାଣି। ମୁଁ ଆଉ ଦେଖିପାରିନା, ତାକୁ ନେଇକି ଦଳରେ ପୁରେଇ ଦେଲା। ଆଉ ବାଡ଼େଇ ବାଡ଼େଇ ହେଇ ସେମିତି ଆଉ ରହିନି, ଆଉ କେହି ଆଉ ହେଇପାରିଲା ନା। ସମସ୍ତେ ଯାଇକି ବାଡ଼ା ବାଡ଼ି କଲେ, ଆଉ ଜମା ଛାଡ଼ିଲା ନା, ଦଳ ଭିତରେ ବୁଡ଼େଇକି ରଖିଲା।
ଯଦି ଟାଣି ନେଇଗଲା, ଫାଙ୍କା ଯଦି ଥାନ୍ତା, ଦଳ ଯଦି ନଥାନ୍ତା, ସେତେବେଳେ ଡାକିଲେ ମୋତେ ବଞ୍ଚାଅ ବଞ୍ଚାଅ, ତାକୁ ଆମେ ଯାଇ ଉଦ୍ଧାର କରିପାରିଥାନ୍ତୁ। ଯେହେତୁ ଦଳ ଥିଲା, ଆମେ ତାକୁ ବଞ୍ଚାଇ ପାରିଲୁ ନାହିଁ। ତେଣୁ ଆମେ ଆଜି ବସିଛୁ। ତାଙ୍କର ଗୋଟେ ଛୋଟ ଛୁଆ ଅଛି, ଛୋଟ ଛୋଟ ଛୁଆ, ତାଙ୍କର ଗୋଟେ ବୁଢ଼ୀ ମାଟି ଅଛି, ଆଉ କେହି ତାଙ୍କର ନାହାନ୍ତି ସାହା ଭରସା। ତାଙ୍କୁ କେମିତି ନ୍ୟାୟ ମିଳିବ, ତାଙ୍କୁ କେମିତି ତାଙ୍କର କ୍ଷତିପୂରଣ ମିଳିବ, ଆମେ ସେଥିଲାଗି ରାସ୍ତାରେ ବସିଛୁ।
ଆମ ଜ୍ୱର ସଫା ହେବା ଦରକାର।